ଦେଖନ୍ତୁ, ବିଲେଇ ମାଛ ଖାଉଛନ୍ତି, କେମିତି ହଉଛି। ମାଛ ଖାଉଛନ୍ତି। କୁକୁର ଛୁଆକୁ ଦେଖିଛି କେମିତି ଫଁ ଫଁ ହଉଛି। ନମସ୍କାର ସାଙ୍ଗମାନେ, ମୁଁ ଭିଡ଼ିଓଟା କରିନଥିଲି, 12ଟା ବାଜିଲାଣି ଆସିକି। କାମଧନ୍ଦା ଆଡ଼େ କରିପାରୁନି। ଆପଣଙ୍କ ଆଡ଼େ ଥଣ୍ଡା ପଡ଼ିଲାଣି ନାଇଁ କହିବେ। ମୁଁ ଦେଖାଉଛି, ଡାଲି ବସେଇଛି ଆଉ ଚିକେନ୍ ହେଇଆସିଲାଣି, ଦେଖାଉଛି। କେମିତି ହେଇଛି କହିବେ। ପଖାଳ ଭାତ, ଚିକେନ୍ କଷା କେମିତି ହେଇଛି କହିବେ। ଦେଖନ୍ତୁ ସାଙ୍ଗମାନେ, ଚାଉଳି ମାଛ ଏବେ ଜୁକୁଜୁକିଆ ରାଇ କରିବା। ଦେଖନ୍ତୁ, ଚୁଙ୍ଗୁଡ଼ି ଚାଉଳି। ସାଙ୍ଗମାନେ, ଲୁଣ ହଳଦୀ ଗୋଳେଇଦେଲି, ଚୁଙ୍ଗୁଡ଼ି ମାଛକୁ ଭାଜିଦେଲି ଏବେ। ଦେଖନ୍ତୁ ସାଙ୍ଗମାନେ, ଭାଜିକି ଭାଜିଦେବା। ଦେଖନ୍ତୁ, ଦେଖାଯାଉନି। ଏଇ ଯେଉଁ ଜିରା ସୋରିଷ ରଖିଛି, ଆକୁ ବାଟିଦେବି। ବାଟି ଦେଇକି ତେଲ ପକେଇବା।
ଜିରା ସୋରିଷ କରିଦେବା ଟିକେ। ପିଆଜ, ରସୁଣ, ଜିରା, ସୋରିଷ। ଲଙ୍କା ଗୁଣ୍ଡ ପକେଇଦେବା। ଖଡ଼ଗପୁର ମସଲା ଟିକେ ପକେଇବା, ଟିକେ ସ୍ଲାଇଟ୍। ହଳଦୀ, ଲୁଣ ଟିକେ ପକେଇଦେବା, ଟିକେ ହଳଦୀ, ଲୁଣ ଟିକେ, ପାଣି ଦେଇଦେବା। ଥଣ୍ଡା ହେଇଯାଇଛି। ଆଉ ଟିକେ ପାଣି ଦେଇଦେବା। ତାପରେ ଘୋଡ଼ଣୀ ଘୋଡ଼େଇ ଦେବା। ଆଉ ଦେଖନ୍ତୁ ସାଙ୍ଗମାନେ, ମାଛ ପକେଇଦେଲି, ଆମ୍ବୁଲ ବି ପକେଇ ଦେଇଛି। ଏବେ ହେଇଯାଇଛି, ଆପଣ କହିବେ କେମିତି ଲାଗୁଛି। ଏବେ ରେଡ଼ି ହେଲା ମାଛ ଚୁନଚୁନ ରାଇ, ଚାଉଳୀ ମାଛ ରାଇ। ଦେଖନ୍ତୁ ସାଙ୍ଗମାନେ, ଡାଲି, ଭାତ, ଚିକେନ କଷା, ଚୁନା ମାଛ ରାଇ, କୋବି ଆଳୁ ଭଜା। ସାଙ୍ଗମାନେ, କେବେ ଖାଇଛନ୍ତି କି? ଦେଖ, ଚିକେନ ଏମିତି ଖାଇବେ, ଜାଣିବେ ଟେଷ୍ଟ ହେଲା ଏମିତି। ଆଉ ନ ଖାଇଲେ ଲେଖା ଟିକେ ଟିକେ ଖାଇବା କେମିତି ଲାଗୁଛି କହିବେ। ଏ ହେଉଛି ଡାଲି ଭାତ, ହେଉଛି ଚିକେନ। ଦେଖନ୍ତୁ କେମିତି ହେଇଛି, କହିବେ ଆପଣ।
ହୁଁ।